ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ସବୁଠାରୁ ବହୁତ ବଡ଼ ଖବର ଆସି ପହଞ୍ଚିଛି ଏବଂ ଖବରଟି ନିହାତି ଜାଣିବା ଆପଣଙ୍କ ଦରକାର। ଏବଂ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଦେଖନ୍ତୁ ଖବର କ'ଣ ରହିଛି। ଦେଖନ୍ତୁ, କାଲିଠାରୁ ସବୁ ସ୍କୁଲ ଛୁଟି ଏବଂ କେତେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, କେତେ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ଆମେ ନିହାତି ଭାବରେ ଭିଡ଼ିଓରେ କହିବା ଏବଂ ଆଉ କ'ଣ କ'ଣ ଅପଡ଼େଟ୍ ଅଛି ନିହାତି ଭାବରେ କହିବା। ଏବେ ଏବେ ଖବର ଆସି ପହଞ୍ଚିଛି, ତେବେ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଖବର ଫାଷ୍ଟ ଫାଷ୍ଟ ପାଇବା ପାଇଁ। ଏବଂ ଦେଖନ୍ତୁ, ଦୀକ୍ଷାକୁ ନେଇ ନୂଆ ଖବର ମଧ୍ୟ ଆସିଛି। ଦୀକ୍ଷାକୁ ନେଇ କାଲି ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଏବେ ନୂଆ ଖବର ଆସିଛି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଜଣାଇବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯାହା ଏଠି ନ୍ୟୁଜ୍ ଅଛି, ଆପଣମାନେ ବଡ଼ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କାଲିଠାରୁ ଏପ୍ରିଲ 16 ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ରହିଛି। ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି ନ୍ୟୁଜ୍ରେ ଏବେ ଆସିଛି। ଏବଂ ଦେଖନ୍ତୁ, କାଲିଠାରୁ 16 ଯାଏ ସବୁ ସ୍କୁଲ ଛୁଟି ଅଛି ଏବଂ ରିପୋର୍ଟିଂ ମଧ୍ୟ ଚାଲିଛି ଯେ କାଲିଠାରୁ ସ୍କୁଲ ମଧ୍ୟ ଛୁଟି ଅଛି। ଆମର 16 ଯାଏ ସବୁ ସ୍କୁଲ ଛୁଟି ଅଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ଏବଂ ଏହା ରହିଛି ବହୁତ ବଡ଼ ଖବର। ଏବଂ ଦେଖନ୍ତୁ, ଦୀକ୍ଷାକୁ ନେଇକି ଯାହା ଆମର କହିବା କଥା ଯେ ଦୀକ୍ଷାକୁ ଯେଉଁ କାଲି ଖୋଲୁନଥିଲା, ଏବେ କିନ୍ତୁ ଖୋଲୁଛି, ଲଗ୍ଇନ୍ ହେଇପାରୁଛି। ଯେଉଁମାନଙ୍କର ଲଗ୍ଇନ୍ ହେଇପାରୁନଥିଲା, ସେମାନେ ଲଗ୍ଇନ୍ ଏବେ କରିପାରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଆମର କୋର୍ସରେ ଯେଉଁମାନେ ଟ୍ରେନିଂ କରିନଥିଲେ, ତାଙ୍କର ଏବେ ହେଉନାହିଁ, କାହିଁକିନା ବ୍ୟାଚ୍ ଉପଲବ୍ଧ ନାହିଁ ବୋଲି ହେଉନାହିଁ। ଏବଂ ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାଲି ଯେହେତୁ ଟେକ୍ନିକାଲ ଇସ୍ୟୁ ପାଇଁ ହେଇପାରିନଥିଲା, ତେଣୁ ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ, ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ତ ଏଥିରେ ହେଲା ବଡ଼ ଖବର ଏବଂ ଯଦି କିଛି ବଡ଼ ଖବର ଆଗକୁ ଆସିବ, ନିହାତି ଭାବରେ ଆମେ ଆପଣଙ୍କ ସହ ସମ୍ପର୍କ କରିବୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।